ଆଜି ଆପଣ ଦେଖନ୍ତୁ କି ରାଜ୍ୟରେ ହୋଇପାରେ ଆଗୁଆ ନିର୍ବାଚନ। ଏନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଆଜି ଗଣମାଧ୍ୟମ ସାମ୍ନାରେ ଏହି ମନ୍ତବ୍ୟ ରଖିଛନ୍ତି। ତେବେ ଗତ କିଛି ଦିନ ହେବ ଏନେଇ ଆଲୋଚନା ଚାଲିଥିଲା କି ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ କି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଜିର ଏହି ମନ୍ତବ୍ୟ ଆସିଲା ପରେ ଏହି କଥାକୁ ଆହୁରି ଚର୍ଚ୍ଚା ମିଳୁଛି। ତେବେ କହିଛନ୍ତି, ଶୁଣୁଛି ଏଠି ଆଗୁଆ ନିର୍ବାଚନ ହୋଇପାରେ, ନିର୍ବାଚନକୁ କିନ୍ତୁ ବହୁ ଦିନ ଅଛି, ବହୁ କଥା ହେବ, ମହାନଦୀରେ ପାଣି ବହିବ, ବୈତରଣୀରେ ବି ବହିବ, କିନ୍ତୁ ବିଜେପି ବିଜେଡିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ତେବେ 2024 ନିର୍ବାଚନ ଉପରେ ପଦ୍ମପୁର ଫଳାଫଳ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ଦେଖନ୍ତୁ, ମୁଁ ତ ଶୁଣୁଛି କୁଆଡ଼େ ଏଠି ଟିକେ ଆଗରୁ ନିର୍ବାଚନ ହେଇଯିବ। ତେଣୁ ନିର୍ବାଚନ ବହୁତ ଦିନ ଅଛି, 8 ମାସ ହଉ, 15 ମାସ ହଉ, ବହୁତ କଥା, ବହୁତ ପାଣି ବହିବ ମହାନଦୀରେ, ବ୍ରାହ୍ମଣୀରେ, ବୈତରଣୀରେ, ଋଷିକୁଲ୍ୟାରେ। ଦେଖନ୍ତୁ, ଲଢ଼େଇ କ'ଣ ତ ପ୍ରତିଦ୍ୱନ୍ଦ୍ୱୀ। ଗଣତନ୍ତ୍ରର ସର୍ତ୍ତ ହେଲା ପକ୍ଷ ପ୍ରତିପକ୍ଷ ନିଜ ନିଜର ପ୍ରସଙ୍ଗକୁ ନେଇକି ଯିବେ, ଲୋକ ଯୋଉଟା ପସନ୍ଦ କରିବେ। ଆମେ 19ରେ ବି ଲଢ଼ିଥିଲୁ, ଆଜି ଆମେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ। ତେଣୁ ଆମେ ଆମ ଦାୟିତ୍ୱ, ଆମେ ଆମର ଆଜେଣ୍ଡା ନେଇକି ଲଢ଼ୁଛୁ। ମୋର ପୁରା ବିଶ୍ୱାସ ଅଛି, ଓଡ଼ିଶାର ବିକାଶ ପାଇଁ ଓଡ଼ିଆ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଅଧିକା ଭରସା କରୁଛନ୍ତି, କରିବେ, ଏଇଟା ମୋର ପୁରା ବିଶ୍ୱାସ।
ତେବେ ପଦ୍ମପୁର ଉପନିର୍ବାଚନର ଫଳାଫଳ ପରେ ବିଜେଡି ଶିବିର ଚଳଚଞ୍ଚଳ ହୋଇପଡ଼ିଛି ଓ ବିଜେଡି ନେତାମାନେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି କି ଆଗାମୀ ଦିନରେ ନିର୍ବାଚନ ହେଲେ ବିଜେଡି 125 ପାଖାପାଖି ଆସନ ପାଇବ ବୋଲି ବିଜେଡିର ନେତା ସୁଶାନ୍ତ ସିଂ ଆଜି ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ତେବେ ଧାମନଗର ପରାଜୟ ପରେ ଦ୍ୱନ୍ଦ୍ୱ ଭିତରେ ଥିବା ଦଳୀୟ ନେତା ଏବେ 2024 ପାଇଁ ସ୍ୱପ୍ନ ଦେଖିବା ଆରମ୍ଭ କଲେଣି। ଏହି କ୍ରମରେ ଆଜି ବିଜେଡି ବିଧାୟକ ତଥା ପଶ୍ଚିମ ଓଡ଼ିଶାର ଆଗୁଆ ଟାଣୁଆ ନେତା ସୁଶାନ୍ତ ସିଂ ଆଜି ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ବିଜେଡି 2024ରେ ମିଶନ 125ର ଲକ୍ଷ୍ୟ ରଖିଛି। 147 ଆସନରୁ 125 ଆସନରେ ଜିତିବ ବିଜେଡି। ସେପଟେ ବିଜେପି ଦୁଇ ତୃତୀୟାଂଶରେ ସରକାର ଗଢ଼ିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ବିରୋଧୀ ଦଳ ନେତା। ସେହିପରି 60ରୁ 65 ଆସନ ପାଇବାକୁ ଦାବି କରିଛନ୍ତି କଂଗ୍ରେସର ବିଧାୟକ ସୁର ରାଉତରାୟ। ତେବେ ପଦ୍ମପୁର ଉପନିର୍ବାଚନ ଫଳାଫଳ ଆସିବା ପରେ ଏଭଳି ଅନେକ ଗୁଡ଼ିଏ ମନ୍ତବ୍ୟ ସାମ୍ନାକୁ ଆସୁଛି। ଶୁଣି ନିଅନ୍ତୁ ସୁଶାନ୍ତ ସିଂ କ'ଣ କହୁଛନ୍ତି।
ଦେଖନ୍ତୁ, ଆମର ପଦ୍ମପୁର ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିଜୁ ଜନତା ଦଳର ଷ୍ଟ୍ରାଟେଜିରେ ମାନେ ବଡ଼ ବ୍ୟବଧାନ ହେଇଛି ଏବଂ 2024ରେ ନିଶ୍ଚିତ ହିସାବରେ ଆମର ଗଲା ନିର୍ବାଚନରେ କିଛି ଷ୍ଟ୍ରାଟେଜି ଆମର ଫେଲ୍ ଥିଲା, ଯେଉଁଟାକି ଆମେ 114 ସିଟ୍ରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା ଓଡ଼ିଶାରେ ଏବଂ ଆପଣ ଦେଖିବେ 23ଟା ସିଟ୍ରେ ପଶ୍ଚିମ ଓଡ଼ିଶାରେ ଜିତିଥିଲା। ଏଥର ତାହାକୁ ବୃଦ୍ଧି ହେଇକିରି ଆପଣ ପଞ୍ଚାୟତ ନିର୍ବାଚନରେ ଦେଖିବେ, ସେଠି ମାନେ ବିଜୁ ଜନତା 10ଟା ଜିଲ୍ଲା ଦଖଲ କରିଛି ଏବଂ ଲୋକଙ୍କର ମାନେ ସାଙ୍ଗରେ ଆଉ ଯୋଡ଼ି ହେଇଛି ଆମର। ଏବଂ ମୁଁ ତ ଆଶା କରୁଛି, ମୋର ଆକଳନ ହିସାବରେ 30ରୁ ଅଧିକ ସିଟ୍ ବିଜୁ ଜନତା ଦଳ ମାନେ ପଶ୍ଚିମ ଓଡ଼ିଶାରେ 2024ରେ ଜିତିବ ଏବଂ ସାରା ଓଡ଼ିଶାରେ ବି 125 ଉପରେ ଯିବ। ଆମେ କିଛି ମାନେ ପ୍ରଭାବିତ ହେଇକିରି କିଛି ନିଶ୍ଚିତ ହିସାବରେ ଆମର ଭୁଲ ଥିଲା, ଟିକେଟ୍ ଦେଇ ଯାଇଥିଲା, ଯେଉଁଥିପାଇଁ କିଛି ସିଟ୍ ଆମେ ଲୁଜ୍ କରିଥିଲୁ କମ୍ ମାର୍ଜିନରେ। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମାନେ ସ୍ୱତନ୍ତ୍ର ରଣନୀତି କରିକିରି ପୁରା ଗ୍ରାଉଣ୍ଡ ରିପୋର୍ଟ ଆଣିକିରି ଯାହାର ଲୋକପ୍ରିୟତା ଅଛି ଅଧିକ ତାକୁ ଟିକେଟ୍ ଦେବେ, ନିଶ୍ଚିତ ବଢ଼ିବ। ଆପଣ ତ ଦେଖିଥିବେ, ମାନେ ଆମର ବରଗଡ଼ ଜିଲ୍ଲା ମୁଖ୍ୟମନ୍ତ୍ରୀ ଯାଇକି ଛିଡ଼ା ହେଲେ ଆମ 5ଟା ସିଟ୍ ଆମେ ଜିତି ଯାଇଥିଲୁ ଏବଂ ପଶ୍ଚିମ ଓଡ଼ିଶାକୁ ଯାଇକିରି ଗଲେ ବି ଆଉ ଭଲ ହେବ। ଆମେ ସେ ନିର୍ବାଚନ ଟାଇମ୍ରେ ଆମେ ତାଙ୍କୁ ଅନୁରୋଧ କରିବୁ। ସେଟା ନିଶ୍ଚିତ ହିସାବରେ ଆମର ଗଲା ନିର୍ବାଚନରେ କିଛି ଷ୍ଟ୍ରାଟେଜି ଆମର ଫେଲ୍ ଥିଲା, ଯେଉଁଟାକି ଆମେ 114 ସିଟ୍ରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା ଓଡ଼ିଶାରେ ଏବଂ ଆପଣ ଦେଖିବେ 23ଟା ସିଟ୍ରେ ପଶ୍ଚିମ ଓଡ଼ିଶାରେ ଜିତିଥିଲା। ଏଥର ତାହାକୁ ବୃଦ୍ଧି ହେଇକିରି ଆପଣ ପଞ୍ଚାୟତ ନିର୍ବାଚନରେ ଦେଖିବେ, ସେଠି ମାନେ ବିଜୁ ଜନତା 10ଟା ଜିଲ୍ଲା ଦଖଲ କରିଛି ଏବଂ ଲୋକଙ୍କର ମାନେ ସାଙ୍ଗରେ ଆଉ ଯୋଡ଼ି ହେଇଛି ଆମର। ଏବଂ ମୁଁ ତ ଆଶା କରୁଛି, ମୋର ଆକଳନ ହିସାବରେ 30ରୁ ଅଧିକ ସିଟ୍ ବିଜୁ ଜନତା ଦଳ ମାନେ ପଶ୍ଚିମ ଓଡ଼ିଶାରେ 2024ରେ ଜିତିବ ଏବଂ ସାରା ଓଡ଼ିଶାରେ ବି 125 ଉପରେ ଯିବ।
ଇଏ କହିବାକୁ କାହାକୁ ମନେ ଅଛି? ଆମେ 147କୁ 147 ଯଦି ଜିତିବୁ ବୋଲି କହିଲେ କିଏ ମନା କରିବ? କହିବା ପାଇଁ କ'ଣ ଅଛି? କହିବାରେ କାହାକୁ ବାଧା ନାହିଁ, ପଇସା ଲାଗୁନାହିଁ, କହିବା ପାଇଁ କହନ୍ତୁ। କିନ୍ତୁ 2024 ବେଳକୁ ସେମାନଙ୍କର କ'ଣ ପରିସ୍ଥିତି ହେବ ସେମାନେ ଦେଖିବେ।
24 ପାଇଁ ସବୁ ଦଳ ପ୍ରିପେୟାର, ଆମେ ବି ପ୍ରିପେୟାର, ବିଜେଡି ବି ପ୍ରିପେୟାର, ବିଜେପି ପ୍ରିପେୟାର। ଧର୍ମେନ୍ଦ୍ର ମୁଁ ଦେଖୁଛି ଏଇନା ଭାରି ତଜା ମୁଡରେ ଅଛି। ଏଇନା ମୁଁ କହିଲି କ'ଣ ରେଡି ତ? ନା, ଏକଦମ ରେଡି। ଏଇନା କଥା ହେଲୁ।
ତେଣୁ ଆମେ ବି ରେଡି। ଆମେ ଭାବୁଛୁ 60ରୁ 65 ଆମେ ଆସିବୁ। ଆମେ ଏତେ ଅଧିକା କହିପାରିବୁ, ସରକାର ହବନି। ଗୋଟେ କାହାକୁ ପାର୍ଟ ଟାଇମ ରଖିବୁ ସାଥିରେ, ଆଉ କଣ। ହଁ, 60 65 ଆମେ ସିଓର ହବ 2024ରେ।
ପଦ୍ମପୁର ଉପନିର୍ବାଚନ ଫଳାଫଳ ଆସି ସାରିଲା ପରେ ଯେଉଁଭଳି ବ୍ୟବଧାନରେ ବିଜେଡି ଜିତିଲା ଓ ବିଜେପିର ସେଠି ଯେମିତି ପରିସ୍ଥିତି ଥିଲା, ସମସ୍ତଙ୍କ ଅପେକ୍ଷା ଥିଲା କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ କ'ଣ ପ୍ରତିକ୍ରିୟା ରଖିବେ। ଓ ଆଜି କିଛି ଦିନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା କଥା ହେଲା କି ନିହାତି ଭାବେ ଯେଉଁ ଦଳ ଜିତିଛି ସେମାନେ ତ ଏବେ ବଡ଼ ବଡ଼ କଥା କହିବେ, କିନ୍ତୁ ଏହାରି ଭିତରେ ଆମେ ଶାସକ ଦଳର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଓ 2024କୁ ବର୍ତ୍ତମାନ ସମୟ ରହିଛି, ଶୁଣାଯାଉଛି କି ଆଗୁଆ ନିର୍ବାଚନ ହେଇପାରେ, ସେଥିପାଇଁ ବିଜେପି ପ୍ରସ୍ତୁତ ଅଛି। ଆପଣ ଜାଣିଥିବେ କି ପଦ୍ମପୁର ଉପନିର୍ବାଚନ ଫଳାଫଳ ଆସି ସାରିଲା ପରେ ପ୍ରଥମ ଥର ପାଇଁ ମଧ୍ୟ ଦେଖାଗଲା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେଉଁ ମନ୍ତବ୍ୟ ରଖିଥିଲେ, ଗଣମାଧ୍ୟମ ସାମ୍ନାରେ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ, ସେଥିରେ ସେ କହିଥିଲେ କି ମହିଳାଙ୍କୁ ଅପମାନ କରିବା ଉଚିତ ହେଲା ନାହିଁ। ସେ ପ୍ରସଙ୍ଗରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି କି ଯେଉଁ 78,000ରୁ ଉର୍ଦ୍ଧ୍ୱ ଭୋଟ ମିଳିଛି ବିଜେପିକୁ, ତା ଭିତରେ ମଧ୍ୟ ମହିଳାଙ୍କ ଭୋଟ ରହିଛି। ତେଣୁ ବିଜେପି ପଦ୍ମପୁରରେ ମହିଳାଙ୍କୁ ଅପମାନ ଦେଇନି ବୋଲି ଆଜି କେନ୍ଦ୍ରମନ୍ତ୍ରୀ ତାଙ୍କ ଉକ୍ତିରେ କହିଲେ। ଏହା ସହ ସେ କହିଲେ କି ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଅନ୍ୟପଟେ ସୁଶାନ୍ତ ସିଂ ଆଜି କହୁଛନ୍ତି କି ପଦ୍ମପୁର ଉପନିର୍ବାଚନ ଫଳାଫଳର ପ୍ରଭାବ 2024 ବା ଆଗକୁ ଥିବା ସାଧାରଣ ନିର୍ବାଚନ ଉପରେ ପଡ଼ିପାରେ। 125 ଆସନ ଟାର୍ଗେଟରେ ବା ମିଶନ 125 ଟାର୍ଗେଟରେ ରହିଛି ବିଜେଡି। ଓ ଏହାକୁ ନେଇକି କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସୁର ରାଉତରାୟ କହୁଛନ୍ତି କି ଏହା କେବଳ ଶାସକ ଦଳର ଏକ ବାସ୍ଫୋଟ। କଂଗ୍ରେସ ନିହାତି ଭାବେ ଆଗାମୀ ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ। 60ରୁ 65 ଆସନ ହାତେଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏଭଳି ଭାବେ ପଦ୍ମପୁର ଉପନିର୍ବାଚନ ଫଳାଫଳ ଆସିଲା ପରେ ବିଜେଡି, ବିଜେପି, କଂଗ୍ରେସର ନେତୃତ୍ୱମାନେ ବା ବଡ଼ ବଡ଼ ନେତାମାନେ ଅନେକ ବୟାନବାଜି ଦେଉଛନ୍ତି।